ଚାନ୍ଦବାଲି ବ୍ଲକ ବିଜୟନଗର କାଣ୍ଡକରଡ଼ି ଓରାସାହି ପଞ୍ଚାୟତ ଓ ଚାନ୍ଦବାଲି ଏନ୍ଏସିରେ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ଚାନ୍ଦବାଲି ବିଧାୟକ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତରେ ସୋରଣାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିମନ୍ତେ ଆୟୋଜିତ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ, ଧାର୍ମିକ ସ୍ଥଳୀରେ ରୂପାନ୍ତରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ, ବିଜୁ ସ୍ୱାସ୍ଥ୍ୟ କାର୍ଡ ସୁଫଳ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସେହିପରି କାଣ୍ଡଗରଡ଼ି ପଞ୍ଚାୟତରେ ପଞ୍ଚାୟତ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିମନ୍ତେ ଆୟୋଜିତ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ପଞ୍ଚାୟତର ସରପଞ୍ଚ ଲମ୍ବୋଦର ପଣ୍ଡା, ସଭାପତି ଦୀପକ ରାଉତ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହ ଓରାସାହି ପଞ୍ଚାୟତ ସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ପୂର୍ବତନ ସରପଞ୍ଚ ଅକ୍ଷୟ ନାୟକ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ପ୍ରମୁଖ ଯୋଗଦେଇ ବିକାଶମୂଳକ କାର୍ଯ୍ୟ ଉପରେ ଅଭିଭାଷଣ ରଖିଥିଲେ। ଅନ୍ୟପଟେ ଚାନ୍ଦବାଲି ଏନ୍ଏସିରେ 5, 6 ଓ 7 ନମ୍ବର ୱାର୍ଡ ପାଇଁ ମା କାଳୀପଡ଼ାରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଅଧ୍ୟକ୍ଷତାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଏନ୍ଏସିରେ କୋଟି କୋଟି ଟଙ୍କାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀଙ୍କ ସହ ୱାର୍ଡର କାଉନସିଲରମାନେ ପ୍ରମୁଖ ଉପସ୍ଥିତ ଥିଲେ।
ସରପଞ୍ଚ ଦିଲ୍ଲୀପ କୁମାର ରାଉତ। ଆଜି ଆମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆରମ୍ଭ ହୋଇଥିଲା। ସରକାରଙ୍କର ଯେଉଁ ଯୋଜନାମାନ ଅଛି, ଲୋକଙ୍କୁ କେମିତି ଅବଗତ କରାଯିବ, ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସରକାର ଏ ବ୍ୟବସ୍ଥା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଏ ବ୍ୟବସ୍ଥା କରିଥିବାରୁ। ଆମ ବହୁତ ସଂଖ୍ୟାରେ ଆମ ଲୋକମାନେ ବି ଉପସ୍ଥିତ ରହି ସଭାକୁ ଶୃଙ୍ଖଳିତ ନେଲେ। ଏଥିପାଇଁ ଆମର ବିଧାୟକ ଲୋକଙ୍କ ପାଖରେ ପହଞ୍ଚି ବାର୍ତ୍ତା ଦେଇଛନ୍ତି ଯେ ସରକାର ଯାହା ସବୁ ଯୋଜନା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛି, ନିଶ୍ଚିତ ଭାବରେ ସଫଳ ହେଇଛନ୍ତି।
ଆୟୋଜନ କରାଯାଇଛି ଆଉ ବିଧାୟକ ବି ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ପୁରୁଷ, ସ୍ତ୍ରୀ ଲୋକ ସମସ୍ତେ ଉପସ୍ଥିତ ଅଛନ୍ତି। ଯୁବକ ଯୁବତୀମାନେ ବି ଉପସ୍ଥିତ ଅଛନ୍ତି। ଉତ୍ସାହର ସହିତ ଆଜି ଏ କାର୍ଯ୍ୟକ୍ରମଟି ହେଉଛି। ମହତ୍ଵ ଉଦ୍ଦେଶ୍ୟ ସରକାରଙ୍କର ଯେଉଁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସରକାରଙ୍କ ଯୋଜନା କ'ଣ କ'ଣ ହେଉଛି, LED ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାହେଉଛି। ସଚେତନ ଶିବିର ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ।
ଆଜି ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜନସଚେତନ ଶିବିର ଆଜି କାଣ୍ଡିଗରଡ଼ି ଗ୍ରାମ ପଞ୍ଚାୟତରେ ହେଉଛି। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଧନ୍ୟବାଦ ଦେବି ଓ କୃତଜ୍ଞତା ଜଣାଇବି। ଯାହା ବିକାଶ ଆଜି ଚାନ୍ଦବାଲି ଦେଖୁଛି, ତାହା ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ। ଚାନ୍ଦବାଲିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ କି ଆପଣ ଧାମରେଇ ମନ୍ଦିରର ବିକାଶ କଥା କୁହନ୍ତୁ କି ବାବା ଆଖଣ୍ଡଳମଣି ମନ୍ଦିରର ବିକାଶ କଥା କୁହନ୍ତୁ କି ବାଁସଗଡ଼ା ବ୍ରିଜ୍ କଥା କୁହନ୍ତୁ କି ତିନିଥରର ପୋଲ ଏବେ କାର୍ଯ୍ୟରତ ଚାଲିଛି। ଏ ବିକାଶ ଆମେ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ପାଇଁ ଆମେ ଦେଖିବାକୁ ପାଇଛୁ। ଆଜି କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତରେ ଏ ଯେଉଁ ଜନସଚେତନ ଶିବିର ଅନୁଷ୍ଠିତ ହୋଇଛି, ବାପି ଭାଇ କ'ଣ କ'ଣ ଡେଭଲପ୍ ଅଞ୍ଚଳରେ କରିଛନ୍ତି, ସେ ବାର୍ତ୍ତା ଆଜି ଲୋକମାନଙ୍କ ଉପସ୍ଥିତ ରହିକି ଶୁଣୁଛନ୍ତି। ଆଉ ଲୋକମାନଙ୍କର ଯଦି କିଛି ଅସୁବିଧା ଥିବ, ସେ ବିଷୟରେ ମଧ୍ୟ ଆଲୋଚନା ଏଠି କରାଯାଉଛି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।